ଗତକାଲି ଆମର ଦାସବାବୁଙ୍କୁ ଗୁଳିକାଣ୍ଡ ଯେଉଁ ହେଲା, ଗୁଳିକାଣ୍ଡ ପୂର୍ବରୁ ସେ ଝାରସୁଗୁଡ଼ାର ଏକ ସଭାରେ ଯୋଗ ଦେଇଥିଲେ ଏବଂ ସେ ସଭାରେ ଆମର ଷ୍ଟେଟ କାଉନସିଲର ଥିଲେ, ସେ ହେଉଛନ୍ତି ତାପସ କୁମାର ରାୟ ଚୌଧୁରୀ। ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
11:30 ବେଳକୁ ଗୋଟେ ମିଟିଂ ହେଲା ଆମର ସର୍ବାହାଲ କିଷାନପଡ଼ାରେ। ସେନେ ଗୋଟେ ପରିଚୟ ଗୃହ ଉଦ୍ଘାଟନ କରିବା ଲାଗି ମୁଖ୍ୟ ଅତିଥି ଥିଲେ ଏବଂ ଆମର ଚେୟାରମ୍ୟାନ୍ ଥିଲେ, ଆମର କାଉନସିଲର ଥିଲେ। ମୁଇଁ ସେ ମିଟିଂକି ପ୍ରିଜାଇଡ଼ କରିଥିଲି ଏବଂ ସେ ମିଟିଂରେ ସେ ଖାଲି ବିକାଶ କଥା କହୁଥିଲେ, ଏ ଝାରସୁଗୁଡ଼ାର ବିକାଶ କେମିତି କରି ହେବ, ତାଙ୍କ ସ୍ୱପ୍ନ କଥା କହୁଥିଲେ। ଆମେମାନେ ବି ତାଙ୍କର ସ୍ୱପ୍ନ କଥା ଲୋକଙ୍କୁ କହୁଥିଲୁ। ସେ ସବୁ ମିଟିଂ ସରିଗଲା ପରେ ତାପରେ ତାଙ୍କର ଘରକୁ ଗଲୁ। ସେ ଘରୁ ବାହାରିଲେ, ବାହାରିଲା ପରେ ଯେଉଁ ଜାଗାରେ ଏ ଘଟଣା ଘଟିଛି ଗାଡ଼ି ଉତରିଛନ୍ତି।
ଠିକ୍ ଅଛି। କାହିଁକି ଏ ଘଟଣା ହେଲା ଆପଣ କହିପାରିବେ କି?
ଦେଖନ୍ତୁ, ଏଇଟା ତ ପୁଲିସ ତଦନ୍ତ କରୁଛି କାହିଁକି ହେଲା। ପୁଲିସ କହୁଛି ସେ ସାଇକେଟ୍ରିକ୍ ପେସେଣ୍ଟ ଥିଲା, କିନ୍ତୁ ଆମେ କହୁଛୁ ଯେ ହେଇପାରେ ବହୁତ ବଡ଼ ଚକ୍ରାନ୍ତ, ଯେଉଁ ଚକ୍ରାନ୍ତକୁ ପୁଲିସ ଯଦି ଖୋଜିକରି ଏଟାକୁ ବାହାର କରିପାରିବ। କାହିଁକିନା ଏତେ ଲୋକ ଏଇ ଆକାରରେ ମାନସିକ ବିକାରଗ୍ରସ୍ତ ଲୋକଟେ ଡାଇରେକ୍ଟଲି ହାର୍ଟ ପାଖେ ସୁଟ୍ କରବାଟା ବହୁତ ମୁସ୍କିଲ କଥା।
अभी टाइम है, आराम से बैठिए, हम लोग आपको सूचित करेंगे, आप बैठिए, आराम से बैठिए। अभी स्टेशन पहुंची है दादा की अंतिम यात्रा, आप लोग आराम से इंतजार करिए।
ପୁଲିସ ପର୍ସନାଲ ଥିଲା, ସେ କରିଛି ଆମେ। ତ ଆମେ ଆଶା କରୁଛୁ ଯେ ତାର ଉପରେ ନିଶ୍ଚିତ ଭାବରେ ପୁଲିସ ସଠିକ ତଦନ୍ତ କରିବେ ଏବଂ ଯଦି ତାର ପଛରେ କୌଣସି କେହି ଅଛନ୍ତି ତାକୁ ଖୋଜିକରି।